ସୀମାନ୍ତ ବିଶ୍ରାରେ ହଜାର ହଜାର ଭକ୍ତଙ୍କର ଭଗବାନ ମହାମିଳନ ଦେଖିବାକୁ ମିଳିଛି। ବଡ଼ ଠାକୁର କାଳିଆ ଶାନ୍ତି ଜୟ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବିଶ୍ରା ସହର। ପବିତ୍ର ଘୋଷଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଛି। ତିନି ଠାକୁର ମାଉସୀ ବାଡ଼ି ପହଞ୍ଚିଛନ୍ତି। ଆଜି ପ୍ରବଳ ଖରା ସତ୍ତ୍ୱେ ବିଶ୍ରା ଜଗନ୍ନାଥ ମନ୍ଦିରରୁ ମନ୍ଦିର କମିଟି ସଭାପତି କୈଳାସ ସାହୁ ତତ୍ତ୍ୱାବଧାନରେ ରାଜା ସଞ୍ଜୟ ଚାଣ୍ଡକ ଛେରାପହଁରା ପରେ ତିନି ଠାକୁର ରଥ ଉପରକୁ ଆସିଥିଲେ। କଡ଼ା ସୁରକ୍ଷା ବଳୟରେ ରଥଟଣା ଆରମ୍ଭ ହୋଇଥିଲା। ରଥ ଚଞ୍ଚଳ ପାନ ଦୋକାନ ଛକ, କାଳୁସର ଛକ, ସାମୁ ରାଜୁକା ଛକ, ବ୍ୟାଙ୍କ ଛକ, ରାଣୀ ମନ୍ଦିର ଛକ ଦେଇ ଶିବ ମନ୍ଦିର ପରିସରରେ ଥିବା ମାଉସୀ ବାଡ଼ିକୁ ଯାଇଥିଲେ। ଏ ଅବସରରେ କମିଟି ସମ୍ପାଦକ ବଟକୃଷ୍ଣ ସ୍ୱାଇଁ, ସୁଭାଷ ଶର୍ମା, ଓମ୍ ପ୍ରକାଶ ଅଗ୍ରୱାଲ ତତ୍ତ୍ୱାବଧାନରେ ରଥଟଣା ଶେଷ ହୋଇଥିଲା। କମିଟିର ସଦସ୍ୟ ତଥା ଗ୍ରାମବାସୀମାନଙ୍କ ସହଯୋଗ ରହିଥିବା ବେଳେ କମିଟିର ସ୍ମୃତିରଞ୍ଜନ ମହାନ୍ତି, ଚିନ୍ନୁ ପାଣିଗ୍ରାହୀ, ସନ୍ତୋଷ ବେହେରା, ଆଶିଷ ପାଣ୍ଡେ, ପ୍ରଫୁଲ୍ଲ ମହାପାତ୍ର, ଦିଲ୍ଲୀପ ମିଶ୍ର, ସତୀ ଶର୍ମା, ଭୋଲୁ ଶର୍ମା, ଆୟୁଷ ଶର୍ମା କମିଟି ସଦସ୍ୟମାନେ ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ସକ୍ରିୟ ଅଂଶ ଗ୍ରହଣ କରିଥିଲେ।